ଏ ତୁମ ଗଫରେ ଖସିବା ପାଇଁ।
ମୁଁ ନୁହେଁ କୋଉ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ।
ହଉ ହଉ।
ମୁଁ ନୁହେଁ କୋଉ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ପୁରୀ ସହରର ସଜ ଗୋଲାପ ମୁଁ, ଅମୂଲ୍ୟ ମୋହର ମୂଲ୍ୟ।
ମ୍ୟାଡାମ, ଏ ଗୋଲାପ ଫୁଲର ଜନ୍ମ ମତେ କେବଳ ଉପହାର ଦେବା ପାଇଁ।
ହଉ।
ଏ ଗୋଲାପ ଫୁଲର ଜନ୍ମ ମତେ କେବଳ ଉପହାର ଦେବା ପାଇଁ, ହେଲେ ଦେବତା ମତରେ ଲାଗିବା ପାଇଁ ତାର ଟିକେ ବି ଯୋଗ୍ୟତା ନାହିଁ।
ଏଇ, ଏମିତି ସେମିତି ଝିଅ ନୁହେଁ, ମୁଁ ସହଜରେ ଯିବି ଫସି।
ଆରେ ଯେତେ କଷ୍ଟ ହଉ ନିୟମ କରୁଛି, ତୁମକୁ ହିଁ ବାହା ହେବି।
ସାଧାରଣ ଝିଅ ଭାବିବନି ମତେ ମୋଟେ ରସମଲେଇ।
ସେଇ ରସମଲେଇକୁ ଚାଟିବା ପାଇଁ ମୁଁ ସାଜିବି ଅଣ୍ଡିରା ବିଲେଇ।
ପୁଅମାନେ ବିଶ୍ୱାସଘାତକ, ଭଲ ପାଇ ଭୁଲି ଯାଉଛନ୍ତି।
ହଉ ହଉ।
ପୁଅମାନେ ବିଶ୍ୱାସଘାତକ, ଭଲ ପାଇ ଭୁଲି ଯାଉଛନ୍ତି। ଗୋଟିଏ ଝିଅର ସର୍ବନାଶ କରି ଅନ୍ୟ ଆଡେ ବାହା ହଉଛନ୍ତି।
ଆଚ୍ଛା, ତମ ଭଳି ଝିଅମାନଙ୍କର ସର୍ବନାଶ କରିବା ପାଇଁ ଆମ ଭଳି ଟୋକାମାନେ କେମିତି ସୁବିଧା ସୁଯୋଗ ପାଉଛନ୍ତି?
କାହିଁକି ନା ଝିଅମାନେ ହେଲେ ସରଳ ବିଶ୍ୱାସୀ, ତମକୁ ସତ ବୋଲି ଭାବି ନଉଛନ୍ତି।
କଥାଟି ଠିକ ସେ ନୁହେଁ ମ୍ୟାଡାମ।
ଆଉ କଥାଟା କଣ?
ଆକ୍ଚୁଆଲି କଥାଟି ହଉଛି, ଆରେ ଉପରେ ପଡି ଝିଅମାନେ ଆଗ I love you କୁହନ୍ତି।
ଏଇଠି ମାଲିକ ବନ୍ଦ କର, କଣ କହିଲ?
ଆଁ?
ଉପରେ ପଡି ଝିଅମାନେ ଆଗ I love you କହୁଛନ୍ତି?
ଆଉ କହୁନା।
କଥା ମନକୁ।
ମନକୁ ମାନେ?
ଝିଅମାନେ ଆଗ I love you କହୁଛନ୍ତି?
ଆଉ କେମିତି କହୁଛନ୍ତି?
କହିଲେ ମଜୁର ଲଗେଇ ମାଡ଼।
ଏ ରୁହ।
ପଳା ପଳା।
କଥାଟା ନ ଶୁଣି କାହିଁ ମତେ ବ୍ରେକ୍ କରୁଛ?
କଣ?
କଥାଟା ନ ଶୁଣି।
ତମେ ପର୍ଟିକୁଲାର ଝିଅ କଥା କାହିଁ କହୁଛ?
ଆରେ ଶୁଣ, I love you ଟା ଖରାପ ଶବ୍ଦ ନୁହେଁ।
ପୁଣି କହିଲେ ଏଠି ମୁଣ୍ଡ ଗରମ କଥା କହିଲେ।
ରୁହ, I love ଟା ଭାବୁଛ ଖରାପ ଶବ୍ଦ କି?
ନା ନା।
ଆଉ ନାଇଁ, ତମେ ହେଇଟି ମାଲିକ।
ଏ, ତମେ କାହିଁ ତମେ ଝିଅ
ଏ ରୁହ। ମୁଁ କହୁଛି ଶୁଣ। ଆରେ ଛୋଟ I love you ଟା ଛୋଟ ଛୁଆ ମାନଙ୍କ ପାଖରେ ଲାଗିପାରିବ, ବାପାଙ୍କ ପାଖରେ, ମାଙ୍କ ପାଖରେ ଲାଗିପାରିବ, ଭଉଣୀ ପାଖରେ, ଭାଇ ପାଖରେ ଲାଗିପାରିବ, ସ୍ତ୍ରୀ ପାଖରେ ଲାଗିପାରିବ।
ଏ ମନା କିଏ କଲା? ତମେ ସେଟା କହିଲ। ହଁ।
ଆଉ ତମେ ହେଇଟି ମାଲିକ କାହିଁକି?
ମନା କିଏ କଲା? ଏ ତମେ ଝିଅମାନଙ୍କ କଥା କହିଲ।
ଆରେ ତମେ କଣ ତାଙ୍କର ବାହାରେ ନା କଣ?
ଆଉ ତମେ ଝିଅମାନଙ୍କ କଥା ପର୍ଟିକୁଲାର।
ନାଇଁ ଭାଇ, କହିଲେ ସେମାନଙ୍କଠୁ ଏମାନେ ବାହାରେ କିଏ?
ଭାଇମାନଙ୍କ।
ଏ ରୁହ। ଆରେ ଉପରେ ପଡି ଝିଅମାନେ ଆଗ I love you କୁହନ୍ତି, କିନ୍ତୁ ନିଜର ସର୍ବନାଶ କରିବା ପାଇଁ ନିଜେ ପୁରା ଆସି ଆମମାନଙ୍କୁ ସୁବିଧା ସୁଯୋଗ ଦଉଛନ୍ତି।
ଝିଅମାନେ ଦେଖିଲେ ଘେରି ଯାଆନ୍ତି, ତମ ଟୋକା ମାନେ ସବୁ ନାଳୁଆ।
ଏଇଠି ତ କହୁଛ, ମୁଁ କହିଲା ବେଳକୁ ତମକୁ କାହିଁକି ବାଧୁଛି?
ଆମେ କହିବୁ।
ଆରେ ତମେ କହୁଛ, ମୁଁ କହିଲା ବେଳକୁ କାହିଁ ବାଧୁଛି? ଟିକେ ପଚାରିବାକୁ।
ଆମେ କହିବୁ।
ଏ ମ୍ୟାଡାମ, ଆରେ ତମେ ଝିଅମାନଙ୍କ ସଜନା ପତରକୁ ଟୋକା ମାନେ ବାଳୁଆ।
ଝିଅଙ୍କ ସହିତ ବସି ଗପିବାକୁ ତମ ଟୋକା ମାନେ ହୁଅନ୍ତି ଖାଲି କଲ କଲ।
କି ମ୍ୟାଡାମ?
ଏଇଠି ମୋର ଆଉ ଯାଉନି।
ତମ ସବୁ ଏ କୁଚକୁଚିଆ ମେଣ୍ଢା ବାଳକୁ ଆମେ ସବୁ ହେଲ ଜଣା ତେଲ।
ଏ ବିଶ୍ୱାସରେ ବିଷ ଦଉଥିବା ଲୋକମାନଙ୍କୁ ଧର୍ମ କେବେ ହେଲେ ସହେନି।
ଆରେ ତମ ଭଳି ଝିଅମାନେ ଆମ ମାନଙ୍କୁ ଚନ୍ଦେଇ ରାମ୍ପି ଖାଇବାଟା ସବୁଦିନ ପାଇଁ ଏ ରଙ୍ଗ ରହେ ନାହିଁ।
ଆଚ୍ଛା, ଦୁଃଖ ପ୍ରତାରଣା ସହି ସହି କେତେ ଦିନ ଭିତରେ ନିରୀହ ଝିଅମାନେ କାନ୍ଦୁଥିବେ?
କହିବି।
କହୁନ, ସବୁ ତ କହୁଛ, ଏଇଟା କଲା ଜାକି ହଉଛ, କୁହ।
ନା।
ନା, ତମକୁ ପରମିଶନ ଦିଆଯାଇଛି।
ନା ନା, ଜାକି ହଉନି।
ଆଉ?
ଆରେ ଆଙ୍କୁ ଦଉଛ, ତାଙ୍କୁ ଦଉଛ, ମୁଁ ଟିକେ ମାଗିଲା ବେଳକୁ ଜାକି ହଉଛ।
ତମେ କିଏ?
ମ୍ୟାଡାମ, ଆରେ କୃଷ୍ଣ କରୁଛନ୍ତି ଲୀଳା, ଆମେ ଯଦି କରୁଛୁ ଆମ ପାଇଁ କଣ ଜବରଦସ୍ତ କ୍ରୀଡ଼ା?
ତମେ କିଏ ହୋ? ତମେ କିଏ?
କୃଷ୍ଣଙ୍କର ଅଂଶ ନେଇ ଆମେ ଜନ୍ମ ହେଇଛୁ।
ଅଂଶ ନା ଭଗବାନ?
ଆରେ କୃଷ୍ଣଙ୍କର ଅଂଶ ନେଇ ଜନ୍ମ ହେଇନୁ। ପଚାରୁ ଯିଏ ନାହିଁ ସିଏ କହିବ। ମ୍ୟାଡାମ, କହୁଛି ଶୁଣ।
କୁହ।
କାହିଁକି ତମେ ଭଳି ଦୁଃଖରେ ରହୁଛ କହୁଛି ଶୁଣ।
କହୁନ।
ଆଜିର ସମାଜରେ, ଆଜିର ସମାଜ ତମ ଭଳି ଝିଅମାନେ ଯଦି ଏମିତି ଅର୍ଥର ଚିରା ଫଟା ଡ୍ରେସ ପିନ୍ଧିକି ବୁଲୁଥିବେ।
ହଁ। ମୁଁ ସେଇଠି ଏକ ଦିନ ସହିପାରିବିନି, ମୁଁ ଜାଣିଛି।
ଆଁ? ସହିପାରିବି ମାନେ?
ଆରେ ଲେଡିଜ ମାନଙ୍କର ଅଛି ଯାକ ପିନ୍ଧିଲେ।
ସେଇଥିପାଇଁ ତ ଆକର୍ଷିତ ହଉଛନ୍ତି ଆଉ ସେଇଥିପାଇଁ ଆଉ ନାଇଁ।
ତମ ନାଇଟା ପିନ୍ଧିଲେ ସହିପାରୁନ କାହିଁକି? ହଁ, ସହିପାରୁନ କାହିଁକି?
ଆଉ କିଛି ନା। ଚାଲେ ଦୋସ୍ତ, ଆଗେ ଯିବା ସେ କି ବିଚିତ୍ର ଭାଇ କ୍ୟାମ୍ପ ନମ୍ବର 2 ପର ଓଡ଼ିଆ ଚଳଚ୍ଚିତ୍ର ଗୀତ ରକତ ଲେଖିଛି ତୋରି ନାଁ, ରକତ ଲେଖିଛି ତୋରି ନାଁ। ଏଇ ଗୀତ ଆସୁଛନ୍ତି ଆପଣମାନଙ୍କ ସାମ୍ନାକୁ ଆମ ଅନୁଷ୍ଠାନର ଯୁଗଳ କଣ୍ଠଶିଳ୍ପୀ ମିଷ୍ଟର ପ୍ରେମ କୁମାର ଏବଂ ତାଙ୍କ ସହିତ ଅଛନ୍ତି ମିସ୍ ବନି।